ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଇଡି ହାତରେ ଅର୍ଚ୍ଚନାଙ୍କ ଡ଼ାଇରୀ। ଖଣ୍ଡଗିରି ପୋଲିସ ଠାରୁ ଲେଡି ବ୍ଲାକମେଲରଙ୍କ ଡ଼ାଇରୀର ଜେରକ୍ସ ଆଣିଲା ଇଡି। ଖଣ୍ଡଗିରି ଥାନା ପୋଲିସ ଠାରୁ ଆଜି ଡ଼ାଇରୀର ଜେରକ୍ସ କପି ଆଣିଛି ଇଡି। ତେବେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନାଙ୍କ ଡ଼ାଇରୀରେ କ'ଣ ଅଛି? ଡ଼ାଇରୀରେ ରହିଛି କି କିଛି ବଡ଼ ବଡ଼ିଆଙ୍କର ଲିଙ୍କ? ଇଡି ରିମାଣ୍ଡରେ ନାଗ ଚାନ୍ଦ ଦମ୍ପତି ଥିବାବେଳେ ଆଗକୁ ଏହାକୁ ନେଇ ଖୋଳତାଡ଼ ଜାରି ରହିବ। ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ରିମାଣ୍ଡରେ ଆଣି ବେଆଇନ ଆର୍ଥିକ କାରବାରର ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେଲେ ଇଡି ଆଗରେ ଅସୁସ୍ଥତାର ଆଳ ଦେଖାଉଛନ୍ତି ଅର୍ଚ୍ଚନା ନାଗ, ଯାହାକୁ ନେଇ ଅଡୁଆରେ ଇଡି। ସେପଟେ ଡିଜିଟାଲ ଏଭିଡେନ୍ସ ଯୋଗାଡ଼ କରିବାକୁ ଖଣ୍ଡଗିରି ଥାନା ପରେ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ଯାଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଇଡିର ତଦନ୍ତକାରୀ ଟିମ୍। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ଯାଇଥିବା ଇଡି ବର୍ତ୍ତମାନ ତେବେ ଅର୍ଚ୍ଚନାଙ୍କର ଡାଏରୀ ଯାହା ଖଣ୍ଡଗିରି ଥାନାରେ ରହିଥିଲା, ତାର ଜେରକ୍ସ କପି ବର୍ତ୍ତମାନ ଇଡିର ହାତରେ ଲାଗିଛି। ଇଡି ଜେରକ୍ସ କପି ବା ଅର୍ଚ୍ଚନାଙ୍କର ଡାଏରୀ ହେଉ ବା ଡିଜିଟାଲ ଏଭିଡେନ୍ସ ପାଇଁ ବାରମ୍ବାର ଚିଠି କରୁଥିଲା। ପାଖାପାଖି 2ରୁ 3 ଥର ଚିଠି କରିବା ପରେ ଇମେଲ ମାଧ୍ୟମରେ ମେଲ୍ କରିଛି, ଚିଠି କରାଯାଇଛି। ତାପରେ ବର୍ତ୍ତମାନ ଖଣ୍ଡଗିରି ଥାନାକୁ ଯାଇଥିଲା ଇଡିର ଟିମ୍ ଏବଂ ଅର୍ଚ୍ଚନାଙ୍କର ଡାଏରୀ ପ୍ରଥମ ଥର ପାଇଁ ଇଡି ହାତରେ ଲାଗିଛି।
ନାଟକ କରୁଛନ୍ତି ଲେଡି ବ୍ଲାକମେଲର। ଜେରା ବେଳେ ବାହାନା ଦେଖାଉଛନ୍ତି ଅର୍ଚ୍ଚନା ନାଗ। କେତେବେଳେ ମୁଣ୍ଡ ଘୁରାଉଛି ତ ଆଉ କେତେବେଳେ ବାନ୍ତି କରିବାର ବାହାନା। ବାରମ୍ବାର ଇଡି ଅଫିସକୁ ଆସୁଛନ୍ତି ଡାକ୍ତରୀ ଟିମ୍। ରାଜ୍ୟର ସବୁଠୁ ବଡ଼ ସେକ୍ସଟର୍ସନ ଘଟଣାର ବେଆଇନ ଆର୍ଥିକ କାରବାରର ତଦନ୍ତ କରୁଥିବା ଇଡି ଏବେ ଅଡୁଆରେ। କାରଣ ଜେରା ବେଳେ ତଦନ୍ତକାରୀ ଅଧିକାରୀଙ୍କୁ ଦେହ ଖରାପର ବାହାନା କରୁଛନ୍ତି ଅର୍ଚ୍ଚନା ନାଗ। ଆଉ ଡାକ୍ତର ଡାକିବାକୁ କହୁଛନ୍ତି। ଡାକ୍ତରୀ ଟିମ୍ ମଧ୍ୟ ଇଡି ଅଫିସକୁ ଆସି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ଡାକ୍ତରୀ ଟିମ୍ କହିବା କଥା, ଅର୍ଚ୍ଚନାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି।
ଯଦି ଡାକ୍ତରୀ ଟିମ୍ କହୁଛନ୍ତି ଅର୍ଚ୍ଚନାଙ୍କର ଦେହ ଭଲ ଅଛି, ତେବେ କାହିଁକି ତଦନ୍ତ ବେଳେ ବାହାନା କରୁଛନ୍ତି ଲେଡି ବ୍ଲାକମେଲର? କାହିଁକି ତଦନ୍ତରେ ସହଯୋଗ କରୁନାହାନ୍ତି ଅର୍ଚ୍ଚନା ନାଗ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ତେବେ ସ୍ୱାମୀ ସ୍ତ୍ରୀ ଯଦି ତଦନ୍ତରେ ସହଯୋଗ ନ କରନ୍ତି, ତେବେ ତଦନ୍ତର ଦିଗ କୁଆଡ଼େ ମୋଡ଼ ନେବ, ତାକୁ ନେଇ ଚର୍ଚ୍ଚା ଏବେ ଆରମ୍ଭ ହୋଇଛି।
ସେପଟେ ଅର୍ଚ୍ଚନାଙ୍କ ଡିଜିଟାଲ ଏଭିଡେନ୍ସ ମିଳୁନଥିବାରୁ ଆଜି ଇଡିର ଏକ ଟିମ୍ ଖଣ୍ଡଗିରି ଥାନା ଓ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ଯାଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କାହିଁକି ଡିଜିଟାଲ ତଥ୍ୟ ଦେବାକୁ ବିଳମ୍ବ ହେଉଛି, ତାକୁ ନେଇ ଆଲୋଚନା କରିଥିଲେ। କାରଣ ପୂର୍ବରୁ କୋର୍ଟଙ୍କ ଜରିଆରେ ତଥ୍ୟ ମାଗିଥିଲା ଇଡି। ରାଜ୍ୟ ଫରେନ୍ସିକ୍ରୁ ଯିବାବେଳେ ତଦନ୍ତକାରୀ ଅଧିକାରୀ ଚୁପ୍ ରହିଥିଲେ।
ଯେତେବେଳେ ସ୍ୱାମୀ ସ୍ତ୍ରୀ ତଦନ୍ତରେ ସହଯୋଗ କଲେ ନାହିଁ, ଠିକ୍ ସେହି ସମୟରେ ତଦନ୍ତକାରୀ ଟିମ୍ ଡିଜିଟାଲ ଏଭିଡେନ୍ସକୁ ଅଧିକ ଗୁରୁତ୍ୱ ଦେଲା। ଏଥିପାଇଁ ଆଜି ଇଡିର ତଦନ୍ତକାରୀ ଅଧିକାରୀ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ଆସିଥିଲେ ଏବଂ ଅର୍ଚ୍ଚନାଙ୍କ ଘରୁ ଜବତ ହୋଇଥିଲା ପେନ୍ଡ୍ରାଇଭ୍, ମୋବାଇଲ, ଲ୍ୟାପଟପ୍ ଏବଂ ମୋବାଇଲ ଫୋନ୍ରେ କ'ଣ ସବୁ ତଥ୍ୟ ରହିଛି, ତାହାର ସବିଶେଷ ତଥ୍ୟ ଏସ୍ଏଫ୍ଏସ୍ରୁ ମାଗିଥିଲା ଇଡି। କିନ୍ତୁ ବାରମ୍ବାର ମାଗିବା ସତ୍ତ୍ୱେ ବି ଯେତେବେଳେ ଇଡି ପାଖରେ ସେସବୁ ତଥ୍ୟ ମିଳିନଥିଲା, ଆଜି ବାଧ୍ୟ ହୋଇ ତଦନ୍ତକାରୀ ଟିମ୍ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ଆସିଥିଲା ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। ଅପେକ୍ଷା ରହିଛି ଯେ ଏସବୁ ତଥ୍ୟ କେବେ ଇଡି ହାତକୁ ଯାଉଛି ଏବଂ ତଦନ୍ତର ଦିଗ ଆଗକୁ ବଢୁଛି।
ଯାହା ଇଡି ପକ୍ଷରୁ ସୂଚନା, ତା ଉପରେ କୌଣସି ପ୍ରତିକ୍ରିୟା ମୋର ରଖିବାଟା ଉଚିତ ହେବ ନାହିଁ। Extremely she is fit and as per the system ତାଙ୍କର ଯେମିତି ଚେକଅପ୍ ହେରିକା ହେବା କଥା ହେଉଛି regular and she is fit.
Archana ଜଗବନ୍ଧୁଙ୍କ କଳା ସାମ୍ରାଜ୍ୟ ଗୁମର ଖୋଲିବାକୁ ସ୍ୱାମୀ ସ୍ତ୍ରୀଙ୍କୁ ରିମାଣ୍ଡରେ ଆଣିଥିଲା ଇଡି। ଜଗବନ୍ଧୁଙ୍କୁ ଢାଲ କରି ଅର୍ଚ୍ଚନାଙ୍କଠାରୁ ତଥ୍ୟ ଖୋଜିବାକୁ ଯୋଜନା କରିଥିଲା ତଦନ୍ତକାରୀ ଟିମ୍। ହେଲେ ଉଭୟଙ୍କୁ ମୁହାଁମୁହିଁ ଜେରା ବେଳେ ତଦନ୍ତକାରୀ ଟିମ୍କୁ ସହଯୋଗ କରୁନାହାନ୍ତି ସ୍ୱାମୀ ସ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।